ଜୟ ଜଗନ୍ନାଥ ପିଲାମାନେ, ମୁଁ କୁନାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନସେପ୍ଟ ଲ୍ୟାବ୍ର ଆଉ ଏକ ଅଧ୍ୟାୟରେ। ତ ଯେମିତିକି ଆମେ ପୂର୍ବରୁ ସବୁ ଭିଡ଼ିଓରେ କରିଆସିଛି, କିଛି କିଛି MCQ discussion, mix question କରୁଛୁ, ଯେଉଁଗୁଡ଼ାକୁ ପରୀକ୍ଷାରେ ମାନେ ଅଲରେଡ଼ି ପଢ଼ି ସାରିଛି, ଆସିବ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଆଜି ମଧ୍ୟ ଆଜିର ଏଇ ସିରିଜରେ ଆମେ ଆଉ କିଛି ମିକ୍ସ କ୍ୱେଶ୍ଚନ୍ କରିବା, ଯେଉଁଗୁଡ଼ା ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ କହୁଛି, ଦେଖ, ତୁମ ପାଇଁ ଗୋଟେ ଚିତ୍ର ଦେଇଛି, ବୃତ୍ତ ଦେଇଛି। ABC କ'ଣ ଦେଇଛି ତୁମକୁ? 110 ଡିଗ୍ରୀ। ମାନେ ABC କ'ଣ ଏଇଟା ତୁମକୁ ଦେଇଛି 110 ଡିଗ୍ରୀ। ତେବେ ପଚାରିଛି AOC କେତେ, ମାନେ ମୋତେ ଏଇ କୋଣଟା ପଚାରିଛି। ତ ମନେ ରଖିବ ପିଲାମାନେ, ଯେତେବେଳେ ତୁମକୁ ଏଇ ଟାଇପ୍ର କନସେପ୍ଟକୁ ନେଇକି କିଛି କ୍ୱେଶ୍ଚନ୍ ପଚାରିବ, ତମେ କ'ଣ କରିବ ନା, ଦେଖ, ତମେ ଏହାକୁ ଏଇଠି ଏମିତି ଟିକେ ବଢ଼େଇ ଦେବା ପାଇଁ ଚେଷ୍ଟା କରିବ। ଧରାଯାଉ, ଲେଟ୍ସ ମୁଁ ଏହାକୁ ନାଁ ଦେଲି ଡି। କ'ଣ ନାଁ ଦେଲି? ଡି ନାଁ ଦେଲି। ତାହେଲେ ଦେଖ, ଇଏ ଗୋଟେ ABCD, ଏବେ ଗୋଟେ କ'ଣ ହେଇଗଲା? ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତା ମାନେ ବିପରୀତ କୋଣର ସମଷ୍ଟି ମିଶିକି ମୋତେ କେତେ ଦେବେ? 180 ଡିଗ୍ରୀ। ଅର୍ଥାତ୍ ମୁଁ କହିପାରିବି ଏଇଠି ବି କୋଣ ପ୍ଲସ୍ ଡି କୋଣ ମିଶିକି ମୋତେ କେତେ ଡିଗ୍ରୀ ଦେବେ? 180 ଡିଗ୍ରୀ ଦେବେ। ତାମାନେ ଇଏ ଯଦି ମୋର 110 ହେଲା, ତେବେ ଇଏ ନିହାତି ଭାବରେ 70 ଡିଗ୍ରୀ ହେଇଥିବ। ହେଲେ ସିନା 110 ଆଉ 70 ମିଶିକି ମୋତେ 180 ଡିଗ୍ରୀ ଦେବେ। ତ ଇଏ ଯଦି 70 ହେଲା, ମୋତେ ପଚାରିଛି AOC କେତେ ହେବ, AOC କେତେ ହେବ। ଆଉ ଭଲ ଭାବରେ ତମେ କନସେପ୍ଟକୁ ଜାଣିଛ, ଯଦି ଇଏ 70 ଡିଗ୍ରୀ ହେଲା, ତାହେଲେ ଇଏ କେତେ ଡିଗ୍ରୀ ହେବ ନା ଏଇ କୋଣର ଦି ଗୁଣା ହୁଏ। ମାନେ ଇଏ ଯଦି ତମର ଏକ୍ସ ହେଲା, ଇଏ ତମର 2x ହୁଏ। ସେଇ ହିସାବରେ, ସେଇ କନସେପ୍ଟ ଆଧାରରେ ଯଦି ଇଏ 70 ହେଲା, ଇଏ ତାହେଲେ କେତେ ହେବ? ତା ମାନେ 70ର ଦୁଇ ଗୁଣା ମାନେ କେତେ ଡିଗ୍ରୀ ହେଇଯିବ? 140 ଡିଗ୍ରୀ ହେଇଯିବ। ତ ଅପସନ୍ କିଏ? ଅପସନ୍ ବି ହେଇଯିବ ତମ ପାଇଁ ରାଇଟ୍ ଆନ୍ସର। ବୁଝିପାରୁଛ ନା? ଯଦି ଏମିତି ଦେଇଥିବ, ବାସ୍ ତମେ ଖାଲି ଟିକେ ଚିତ୍ରକୁ ବଢ଼େଇ ଦେବ। ତାହେଲେ ବଢ଼େଇ ଦେଲେ ଆମର ଆନ୍ସର କେତେ ଆସିଯିବ? 140 ଡିଗ୍ରୀ ପରଫେକ୍ଟ ଆନ୍ସର ହେଇଯିବ। ଆଜିର ଦ୍ୱିତୀୟ ପ୍ରଶ୍ନ ପରିମିତିରୁ ଦୁଇଟି ଅର୍ଦ୍ଧଗୋଲକର ଆୟତନ ଅନୁପାତ ଦେଇଛି ମୋତେ 8:27। ଦୁଇଟା ଅର୍ଦ୍ଧଗୋଲକ ଦେଖିବ ଟିକେ, ତମେ ଦେଖିବ ଜିନିଷଟା ମୋତେ କ'ଣ କହିଛି, ଗୋଲକ କହିଛି ନା ଅର୍ଦ୍ଧଗୋଲକ କହିଛି କି ପ୍ରିଜିମ୍ କହିଛି କି ସିଲିଣ୍ଡର କହିଛି, ସେଇ ଅନୁସାରେ ତମେ ଫର୍ମୁଲାକୁ ପୁଟ୍ କରିବା ପାଇଁ ଚେଷ୍ଟା କରିବ। ତେବେ ଯଦି ଅର୍ଦ୍ଧଗୋଲକ କଥା କହିଛି, ତାଙ୍କର ଆୟତନର ଅନୁପାତ ମୋତେ କହିଛି 8:27 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଦେଖ, ଯଦି ଅର୍ଦ୍ଧଗୋଲକ କଥା ଆମେ ଜାଣିଛୁ, ଫର୍ମୁଲା କ'ଣ ରେ? ଆୟତନ ଫର୍ମୁଲା ହେଉଛି 2/3 ପାଇ ଆର୍ କ୍ୟୁବ୍ ଅର୍ଦ୍ଧଗୋଲକ। ତାହେଲେ ସେମାନଙ୍କର ଅନୁପାତ ଯଦି ଗୋଟେର R1 ହେଲା, ଏଟା ଯଦି ପ୍ରଥମ ଗୋଲକ ମୁଁ କହିଲି, ଇଏ ତାହେଲେ ଦ୍ୱିତୀୟ ଗୋଲକ ହେଇଯିବ ପାଇ R2 cube, ଯୋଉଟା ମୋତେ ଦେଇଛି 8/27 ଦେଇଛି, ହଁ କି ନାହିଁ? ତାହେଲେ ଦେଖ, ଇଏ 2/3 2/3 କଟିଲା, ପାଇ ପାଇ କଟିଲା। ତାମାନେ ମୁଁ ପାଇଗଲି R1ର କ୍ୟୁବ୍ ବାଇ R2ର କ୍ୟୁବ୍ ଇକ୍ୱାଲ୍ ଟୁ 28 ବାଇ, ସରି, 8/27। ଇଏ ମୋତେ କ୍ୱେଶ୍ଚନ୍ ଦେଲା। ଦେଖ, ମୁଁ ଯାହା ଫର୍ମୁଲା ଅନୁସାରେ ପୁଟ୍ କରିକି କାଟାକାଟି କଲି। ତେବେ R1 by R2 କେତେ ପାଇଯିବି ନା 8/27ର ଘନମୂଳ କାଢ଼ିବି, କାରଣ ଯେହେତୁ R1ର କ୍ୟୁବ୍ ବାଇ R2ର କ୍ୟୁବ୍ ଥିଲା, ଯେତେବେଳେ ତାକୁ ସିଙ୍ଗଲରେ କାଢ଼ିବି, ମାନେ R1 R2 କାଢ଼ିବି, ତାହେଲେ ମୁଁ କ'ଣ କରିବି? ଏପଟେ ଘନମୂଳ କାଢ଼ିବି ତାର 8/27ର। ଅର୍ଥାତ୍ 8ର ଘନମୂଳ କେତେରେ? 2 ହୁଏ। 27ର ଘନମୂଳ କେତେ? 3 ହୁଏ। R1 ଆଉ R2 କିଏ? ଗୋଟେ ଗୋଟେ ବ୍ୟାସାର୍ଦ୍ଧ, ମାନେ ଦୁଇଟି ଗୋଲକର ଦୁଇଟି ବ୍ୟାସାର୍ଦ୍ଧ। ତେଣୁ ମୋତେ ଯଦି ବ୍ୟାସାର୍ଦ୍ଧ ମାଗିଥିଲା, ତାହେଲେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ 2:3, ଯୋଉଟା ମୋତେ ମାଗିଥିଲା। ମାନେ ଦୁଇଟା ଗୋଲକ ଯଦି ବ୍ୟାସାର୍ଦ୍ଧର ଅନୁପାତ ଦେଇଛି ଏତିକି ଅର୍ଦ୍ଧ ଗୋଲକର, ତାହେଲେ ଆମେ ବ୍ୟାସାର୍ଦ୍ଧ ଯଦି ଦେଇଥିବ, ତାହେଲେ କ୍ୟୁବ୍ କରିବା, ମାନେ ଘନ ନେବା, ତାହେଲେ ଆୟତନ ପାଇବା। 3 ନମ୍ବର ପ୍ରଶ୍ନ ପଚାରୁଛି ଆମକୁ ଯେ ଗୋଟେ ଲୁଡୁ ଗୋଟି ଦେଇଛି ଏକା ସାଙ୍ଗଟା। ଦେଖ, ତମେ ପ୍ରଥମେ ଭିଡ଼ିଓକୁ ପଜ୍ କରିବ, ଆଗ ନିଜେ କରିବା ପାଇଁ ଟ୍ରାଏ କରିବ। ନିଜେ କରିସାରିଲା ପରେ ଯଦି ଆନ୍ସର ଅପସନ୍ ତ ଅଛି, ଆନ୍ସରକୁ ମ୍ୟାଚ୍ କରିବା ପାଇଁ ଟ୍ରାଏ କରିବ ଯେ ତମର ଯେଉଁ ଆନ୍ସର ବାହାରିଲା ଅପସନରେ ଅଛି କି ନାହିଁ। ଯଦି ନ ହେଉଛି, ଦେନ୍ ମୋ ସଲ୍ୟୁସନକୁ ଦେଖିବ, ତାପରେ ଦେଲେ ତୁମକୁ ବୁଝିବା ପାଇଁ, କରିବା ପାଇଁ ବି ଇଜି ହେବ ଜିନିଷଟା। ଦେଖ, ତେବେ ସିଏ ମୋତେ କହିଛି ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଗଲେ, ଦେଖ, ମନେ ରଖିବ, ସ୍ୟାମ୍ପଲ ସ୍ପେସ୍ କେତେ ଆସିବ ରେ? ଯଦି ଆମେ ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ଉଛୁ, ଟୋଟାଲ ସ୍ୟାମ୍ପଲ ସ୍ପେସ୍ କେତେ ଆସିବ? 36 ଆସିବ। ମାନେ କେତେଟା ଫଳ ଆସିବ? 36 ଆସିବ। କୋଉ ଗୁଡ଼ା ଆସେ ରେ? ମନେ ରଖିଥିବ, 1 1 1 2, ଏମିତି ଏମିତି ଚାଲିଲା କେତେ? 1ରୁ 6। ସେଇଭଳି 2 1 2 2, ଏମିତି ଚାଲିଲା କେତେ ପର୍ଯ୍ୟନ୍ତ? 2 6। ସେଇଭଳି 3 1 ଷ୍ଟାର୍ଟ ହବ, ଯିବ 3 6, ଏଇଭଳି ଷ୍ଟାର୍ଟ ହେଇ ଲାଷ୍ଟ କେତେ ଆସିବ? 6 6 ଆସିବ। କେତେ ଆସିବ? 6 6 ଆସିବ। ତ ସ୍ୟାମ୍ପଲ ସ୍ପେସ୍ ଯଦି ମୋଟ ନେବା ଆମେ, କେତେ ଆସିବ? 36 ଆସିବ ଟୋଟାଲ। ତାପରେ ସେ କହୁଛି କିନ୍ତୁ ସଂଖ୍ୟା ଦ୍ୱୟର ଯୋଗଫଳ 5 ନ ହବାର। ଦେଖ, 5 ହେବାର ସଂଖ୍ୟା ମାନେ ଏଇ ଯୋଉ ଦେଖ, ଯେମିତି 1 1 ମିଶିକି କେତେ ହେଲା? 2 ହେଲା। ଗୋଟେ 1 2 ଆସିଲା, ମିଶିକି କେତେ ହେଲା? 3 ହେଲା। ସେଭଳିଆ 1 6 ଏମିତି ଆସିଲା, ମିଶିକି କେତେ ହେଲା? 7 ଆସିଲା। ତ ସିଏ କହୁଛି ମୋତେ କ୍ୱେଶ୍ଚନରେ ସେଇଭଳିଆ 5 ନ ହେବାର। ଆଗ ଦେଖ, 5 ହେବାର। ଦେଖ, ମୁଁ ଯଦି କହିବି 5 ହେବାର କିଏ କିଏ ହେଇପାରିବେ? 1 4 ହେଇପାରିବେ, ତାପରେ 2 3 ହେଇପାରିବେ, ତାପରେ 3 2 ହେଇପାରିବେ, 4 1 ହେଇପାରିବେ, ହଁ କି ନାହିଁ? ଏତିକି ଆଉ ହବ କି? 5 ଯଦି ଆସିବ, ମାନେ ଯଦି ଆମେ ଦୁଇଟା ଲଡୁ ଗୋଟିକୁ ଏକା ସଙ୍ଗେ ଗଡ଼ଉଛୁ, ଗଡ଼େଇଲା ପରେ ଯୋଉ ଫଳରେ ଆସିଲା ତାଙ୍କର ସମଷ୍ଟି 5 ହେବାର ଯେତିକି ଆସିବ ଆଉଟକମ୍ଟା, ଆମେ କହିବା ଦେଖ, ଗୋଟେ 1 4 ହେଇପାରିବ, ଗୋଟେ 2 3 ହେଇପାରିବ, ଗୋଟେ 3 2 ହେଇପାରିବ, 4 1 ଆଉ ହେଇପାରିବ କି? ଆଉ ଗୋଟେ ତ ପାରେଇଯିବେ। ତାହେଲେ 5 ହେବାର ସମଷ୍ଟି 5 ହେବାର କେତେରେ ଚାରିଟା ଆସୁଛି ଟୋଟାଲ। ତ 36ରୁ 4 ବିୟୋଗ କରିଦେଲେ କେତେ ରହିଲା ରେ? 32ଟା। ତା ମାନେ ଯଦି ଚାରିଟା ଏମିତି ଆସୁଛି ଯୋଉଗୁଡ଼ା କି ମିଶେଇଲେ 5 ହଉଛି, ଆଉ 32ଟା ଆସୁଛି ଯୋଉଗୁଡ଼ାକୁ ନ ମିଶେଇଲେ 5 ମାନେ ହଉନାହିଁ, ଯୋଉଟାକି ମିଶେଇଲେ 5 ହଉନାହିଁ। ତା ମାନେ କେତେଟା ଆସୁଛି? 32ଟା। ତ ତାର ମଧ୍ୟ ସମ୍ଭାବ୍ୟତା ମାଗିଛି। ତା ମାନେ ପ୍ରୋବାବିଲିଟି ହେଇଯିବ, କେତେ ହେଇଯିବ? କେତେଟା ଆସୁଛି ରେ? 32ଟା ଆସୁଛି 5 ନ ହବାର। ଆଉ ଟୋଟାଲ କେତେରେ ଆମର, ମାନେ ଟୋଟାଲ ଫଳ କେତେ ଆସୁଛି? 36ଟା। ବୁଝିପାରୁଛ ନା? ମାନେ 32 ଆସୁଛି ଯୋଉ, ସେଟା କିଏ? ମାନେ 5 ନ ହବାର, ସମଷ୍ଟିଟା 5 ନ ହେବାର। ଯୋଉ ସମଷ୍ଟିଟା 5 ହେବାର କେତେଟା ଆସୁଛି? ଚାରିଟା ଆସୁଛି। ଦେଖିପାରୁଥିବ ତୁମେ, ମିଶେଇଲେ 4 1, 3 2, 2 3, 1 4। ତାହେଲେ ଏଟା କାଟିଦିଅ ଏବେ। 8 4 ଅଷ୍ଟା 32, 4 9 36, ମାନେ 8/9 ହେଇଯିବ ତମର କ'ଣଟା? କାହାର ସମ୍ଭାବ୍ୟତା? ଯୋଗ ଫଳ 5 ନ ହବାର ସମ୍ଭାବ୍ୟତା। ମାନେ ଅପସନ୍ ଡି ହେଇଯିବ ତମ ପାଇଁ ସଠିକ ଉତ୍ତର। ପିଲାମାନେ, ଏବେ ପ୍ରଶ୍ନ କହୁଛି ଯେ ଏକ୍ଜାମିନେସନ ଗୋଟେ ୱାର୍ଡ ଦେଇଛି। ଏଇ ଟାଇପର ବି ପରୀକ୍ଷାରେ ତମର କ୍ୱେଶ୍ଚନ ଆସୁଛି। ପ୍ରିଭିୟସ୍ ଇୟରକୁ ତମେ ଯଦି ଉଠେଇକି ଦେଖିବ 5-6 ବର୍ଷ, ଏଇ ଟାଇପର କ୍ୱେଶ୍ଚନ, ସିମିଲାରିଟି କ୍ୱେଶ୍ଚନ, ମ୍ୟାଥମେଟିକ୍ସ କିଛି ଗୋଟେ ୱାର୍ଡ ସେ ଦେଇଦେବ ତୁମକୁ ଉଠେଇକି, ଯେକୌଣସି ୱାର୍ଡ। ସେଠି କହିବ ଗୋଟେ ତାଙ୍କ ଯାହା ବି ୱାର୍ଡ ଦେଲା, ସେଇ ଭିତରେ କିଛି ଲେଟର ରହିଲା, ତାର ପ୍ରୋବାବିଲିଟି କେତେ ଦେଖ। ତାହେଲେ ସେଇଭଳିଆ ଦେଖିବା ଆମେ, ଏକ୍ଜାମିନେସନ ଶବ୍ଦଟିରୁ ଗୋଟିଏ ଅକ୍ଷର ଏ ବାଛିବାର, ମାନେ ଏଇଠୁ ଯୋଉ ଏକ୍ଜାମିନେସନ ୱାର୍ଡଟା ରହିଲା, ସେଠି ଯୋଉ ଲେଟର ଗୁଡ଼ା ରହିଲା, ସେଇ ଲେଟର ମାନଙ୍କ ମଧ୍ୟରୁ ପାର୍ଟିକୁଲାର ଏ ଉଠେଇବାର ସମ୍ଭାବ୍ୟତା କେତେ ସେ କହୁଛି। ଦେଖ, ଏକ୍ଜାମିନେସନ ତ ପ୍ରୋବାବିଲିଟି କେତେ ଆସିବ? ଦେଖ, ଟୋଟାଲ କେତେଟା ୱାର୍ଡ ଅଛି ଗଣିଦେବ ଆଗ। 1, 2, 3, 4, 5, 6, 7, 8, 9, 10, 11। ସବୁ କେବଳ ଏଇ କ୍ୱେଶ୍ଚନ କଥା ମୁଁ ପାର୍ଟିକୁଲାର କହୁନାହିଁ, ଯେତେ ବି ୱାର୍ଡ ଆସିବ ଆଗ ୱାର୍ଡକୁ ଗଣିଦେବ। ଦେନ୍ ଦେଖିବ ସେ କୋଉ ଲେଟର କଥା କହିଛି ତୁମକୁ। ଦେଖ, ସେ ମତେ ଏ ଲେଟର କଥା କହିଛି, ତା ମାନେ ଏ କେତେଟା ଅଛି ଆଗ ସେଇ ୱାର୍ଡରେ ଦେଖିବ। ଯୋଉ ଅକ୍ଷରଟା ତମ ମତେ କହିଛି ସେଇଟା ମାନେ କେତେ ଟାଇମ୍ ଅଛି। ଏଠି ଏ କଥା କହିଛି, ଦେଖିବ ଏଟା କେତେ ଟାଇମ୍ ଅଛି, ଫାର୍ଷ୍ଟ ଇଏ ସେକେଣ୍ଡ, ମାନେ ଦି ଥର ଅଛି, ତା ମାନେ 2। ତାହେଲେ ପ୍ରୋବାବିଲିଟି ଅଫ ଗେଟିଂ କେତେ ଏ, ମାନେ ଏ ପାଇବାର ସମ୍ଭାବ୍ୟତା ଏକ୍ଜାମିନେସନରେ କେତେ? 2/11 ହେଇଯିବ। ମାନେ ଅପସନ ଡି ହେଇଯିବ ତମର ସଠିକ ଉତ୍ତର। ତେଣୁ କ'ଣ କରିବ ନା, ତମେ ଯୋଉ ୱାର୍ଡଟା ଦେଇଥିବ ଗଣିଦେବ ଟୋଟାଲ ଲେଟର କେତେଟା ଅଛି, ତାକୁ ତଳେ ରଖିଦେଲ। ସେଇଠୁ ଯୋଉ ୱାର୍ଡଟା ସେ ମତେ କହିଛି, ଯେମିତି ଏଠି ମତେ ଏ କହିଛି, ଦେଖିଦେବ ସେଇ ୱାର୍ଡରେ ଏଟା କେତେ ଥର ଆସିଛି, ଦି ଥର ଆସିଛି, ତା ମାନେ 2/11 ହେଇଯିବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖ, ସିଏ ମତେ କହୁଛି ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଦେଇଛି ମତେ 16। ସେ ତଥ୍ୟାବଳୀରେ ଯୋଉ ଲବ୍ଧାଙ୍କ ମାନଙ୍କ ରହିଲେ, କିଏ କିଏ ରହିଲେ ନା ଗୋଟେ x, then x plus 2, then x plus 4, x plus 6, x plus 8, ଏଇଭଳିଆ କିଛି ଗୋଟେ ଲବ୍ଧାଙ୍କ ଦେଇଛି, ଯୋଉମାନଙ୍କର ମାଧ୍ୟମାନଟା ମତେ କହିଛି 16 ବା 16। ତେବେ x ର ମାନ କେତେ? ଦେଖ, ଆମେ ଜାଣିଛୁ ମାଧ୍ୟମାନେ କ'ଣ, ମାଧ୍ୟମାନ ମାନେ କ'ଣ ରେ? ଗୋଟେ ହାରାହାରି, ଏଭରେଜ ଜିନିଷଟା। ଦେଖ, ଆମର ଅଛି କେତେଟା ଲବ୍ଧାଙ୍କ? 1, 2, 3, 4, 5। ଆମେ ଜାଣିଛୁ x plus x plus 2 plus x plus 4 plus x plus 6 plus x plus 8 divided by କେତେଟା ଅଛି ଆମର ଲବ୍ଧାଙ୍କ? 1, 2, 3, 4, 5। 5 ଇକ୍ୱାଲ ଟୁ ମତେ କେତେ ଦବ? ମାଧ୍ୟମାନ ଦବ। ତା ମାନେ ମାଧ୍ୟମାନ କେମିତି ବାହାରେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ କେତୋଟି ଲବ୍ଧାଙ୍କ ବା ମୋଟ ଲବ୍ଧାଙ୍କ। ତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ନେଲି, ଡିଭାଇଡ ବାଇ ପାଞ୍ଚଟା ଲବ୍ଧାଙ୍କ, ଇକ୍ୱାଲ ଟୁ ମୋର ମାଧ୍ୟମାନ ବା ହାରାହାରିଟା। ତ ଏଇଠୁ ମୁଁ କ'ଣ ପାଇଯିବି ନା 1, 2, 3, 4, 5, 5x plus 2 4 6, 6 12, 8 20 divide by 5 equal to 16 ହେଇଯିବ। ତ ଏବେ ଟିକେ ଏହା କାଲକୁଲେସନ କରିଦିଅ। 5x plus 20 equal to 16 ଇଣ୍ଟୁ 5 ହେଇଯିବ। ତାହେଲେ 5x plus 20, ତାହେଲେ 16 ପଞ୍ଚା ମୋତେ କେତେ ଦେବ ରେ? 80 ଦେବ। ତାହେଲେ ଏଇଠୁ 5x ମୁଁ କେତେ ପାଇଯିବି? 80 ମାଇନସ୍ 20 that is equal to 60। ତାମାନେ 5x ର ଭ୍ୟାଲୁ ପାଇଗଲି ମୁଁ 60। ତେବେ x ମୋତେ କେତେ ମିଳିଯିବ ନା 60 ବାଇ 5 କାଟିଦେଲେ କେତେ? 12 ହେଇଯିବ ଆନ୍ସର। ମୋତେ x find କରିବା ପାଇଁ କହିଥିଲା, ମୁଁ x ବାହାର କରିଦେଲି 12। ତା ମାନେ ଅପସନ ବି ହେଇଯିବ ତମର କ'ଣ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ଯୋଉଟା କି ତମର ଦ୍ୱିଘାତ ସମୀକରଣକୁ ନେଇକି। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି ax square plus bx plus c equal to 0। ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ alpha square plus beta square ମତେ ପଚାରିଛି। ଦେଖ, ଯଦି alpha square plus beta square ପଚାରିଛି, ଏହାର ଫର୍ମୁଲା କ'ଣ ରେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta ହୁଏ। ତା ମାନେ ଆମକୁ ପ୍ରଥମେ ଆଲଫା ପ୍ଲସ୍ ବିଟା ଫାଇଣ୍ଡ କରିବା ପାଇଁ ପଡ଼ିବ, ଦେନ୍ ଆଲଫା ଇଣ୍ଟୁ ବିଟା। ତ ଦେଖ, ଆଲଫା ପ୍ଲସ୍ ବିଟାର କାଢ଼ି ଦିଅ, ଫର୍ମୁଲା କ'ଣ ହେବ? ମାଇନସ୍ ବି ବାଇ ଏ। ତା ମାନେ ଏଠି ଦେଖ, ମୋର ଏଇଠି ଏଇ ପାର୍ଟିକୁଲାର ଇକ୍ୱେସନରେ ଏ ହେଉଛି ମୋର ଏ, ବି ହେଉଛି ମୋର ବି ଆଉ ସି ହେଉଛି ମୋର ସି। ମାନେ ଏଇ କ୍ୱେଶ୍ଚନରେ ତ ମାଇନସ୍ ବି ବାଇ ଏ ହେଲେ ମାଇନସ୍ ବି ଜାଗାରେ ସେଇ ବି ବସିବ, ଏ ଜାଗାରେ ସେଇ ଏ, ମାନେ alpha plus beta minus b by a ଆସିବ। ଠିକ୍ ସେଇଭଳି ଆଲଫା ଇଣ୍ଟୁ ବିଟା କେତେ ଆସିବ ନା ସି ବାଇ ଏ। ତ ସି ବାଇ ଏ, ସି ସେଇ ସି, ଏ ଜାଗାରେ ସେଇ ଏ। ତାହେଲେ ଏବେ ଦେଖ, ଏଇଟାର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ତା ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଆଲଫା ପ୍ଲସ୍ ବିଟା ମତେ କେତେ ମିଳିଲା? ମାଇନସ୍ ବି ବାଇ ଏ ର whole square minus 2 into alpha into beta ମୋର କେତେ ଆସିଛି? ସି ବାଇ ଏ ଆସିଛି। ତାହେଲେ ଦେଖ, ଏହାର ଯଦି ମୁଁ ହୋଲ୍ ସ୍କୋୟାର କରିବି, ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ କେତେ ହେଇଯିବ? ଖାଲି ବି ସ୍କୋୟାର। ଏ ର ହୋଲ୍ ସ୍କୋୟାର ମାନେ କେତେ ହେଇଯିବ? ଖାଲି a square minus 2 c by a ହେଇଯିବ। ଏତିକି ହେବ। ତାପରେ ଲସାଗୁ ନେଇ ନିଅ। ଏ ସ୍କୋୟାର ଆଉ ଏ ଭିତରେ ଲସାଗୁ କେତେ ଆସିବ? ଏ ସ୍କୋୟାର ଆସିବ। ଯଦି ଏହାର ତଳେ ଏ ସ୍କୋୟାର ଅଛି, ଇଏ ସ୍କୋୟାର ଅଛି, ତାମାନେ 1 ସହିତ ମୁଁ ଗୋଟେ ବି ସ୍କୋୟାରକୁ ଗୁଣନ କରିବି, ମାଇନସ୍ ଆଉ ଗୋଟେ ଏଠି ଏ ଅଛି, ଏଠି ମୋର ଏ ସ୍କୋୟାର ଅଛି। ତାମାନେ ଏ ସ୍କୋୟାର ହେବା ପାଇଁ ଆଉ କେତେ ଏ ଦରକାର? ଆଉ ଗୋଟେ ଏ ଦରକାର। ସେଇ ଏ କୁ ନେଇକି ଉପରେ ମଲ୍ଟିପ୍ଲାଇ କରିଦେବି। ତା ମାନେ ଆସିଗଲା ମତେ b square minus 2ac divided by a square। ତ ଦେଖିଦିଅ କୋଉଠି ଅଛି, b square minus 2ac by a square। ତମର ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନ, ଯୋଉଟା କି ତମର ସ୍ଥାନାଙ୍କ ଜ୍ୟାମିତିରୁ ଆସିଛି। ସେ ମତେ କହୁଛି ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଗୋଟେ ଧରାଯାଉ ରେଖାଖଣ୍ଡ ଇଏ ହେଲା, ଧରାଯାଉ ଇଏ ଏ, ଇଏ ମୋର ବି, ଏଇ ଯୋଉ ମଧ୍ୟବିନ୍ଦୁ ହେଲା ମୂଳବିନ୍ଦୁ। କ'ଣ କହୁଛି? ମଧ୍ୟବିନ୍ଦୁଟା ହେଉଛି ତାର ମୂଳବିନ୍ଦୁ। ଅର୍ଥାତ୍ ମୂଳବିନ୍ଦୁର ସ୍ଥାନାଙ୍କ କ'ଣ ହେବେ? 0 0। ଏବଂ ଏକ ପ୍ରାନ୍ତ ବିନ୍ଦୁ ହେଉଛି 5, 3। ଲେଟ୍ ସେ ମୁଁ ଏ କୁ ନେଇଗଲି 5, 3। ତେବେ ସେ କହୁଛି ଅନ୍ୟ ପ୍ରାନ୍ତ ବିନ୍ଦୁଟି ସ୍ଥିର କର, ମାନେ ବି ର ସ୍ଥାନାଙ୍କଟି ନିରୂପଣ କର। ଦେଖ, ଆମେ ଜାଣିଛୁ ଏଇ ଯୋଉ ଜିରୋ ବାହାରିବ, ଧରାଯାଉ ଇଏ x1, ଇଏ y1 ହେଲା, ଆଉ ଇଏ ମୋର କ'ଣ ବାହାରେ? x2 y2, ଆଉ ଇଏ ମୋର x, y ହୁଏ। ଯଦି ଏ ବି ର ମଧ୍ୟବିନ୍ଦୁ ଓ ଡ୍ୟାସ୍ ହେଲା ମୁଁ କହିବି, ତାହେଲେ ଏଠି x କେମିତି ବାହାରେ ରେ ନା x1 plus y1 divide by 2 ବାହାରେ। ଆଉ y କେମିତି ବାହାରେ? Sorry, x1 plus x2 divide by 2 ହୁଏ। ଆଉ y କେମିତି ବାହାରେ? y1 plus y2 divide by 2 କଲେ ବାହାରିଯାଏ। ତ ଏଇଠି ଦେଖ, ତା ମାନେ ମୋର ଏଇ ଯୋଉ ଜିରୋ ଆସିଛି, ଏଇ ଜିରୋଟା 5 plus x2 divide by 2 କଲେ ବାହାରିବ, ହଁ କି ନାହିଁ? ତା ମାନେ 5ରେ କେତେ ମିଶେଇଲେ ମୋତେ ଏଠି ଜିରୋ ଦେବ ରେ? ତା ମାନେ କେତେ ହେଇଯିବ ରେ? ନିହାତି ଭାବରେ 5 plus x2 divide by 2 equal to 0 ହେଇଯିବ। ତା ମାନେ ମୋତେ ମିଳିଲା 5 plus x2 equal to 0। ତା ମାନେ x2 equal to କେତେ ହେଇଯିବ? ମାଇନସ୍ 5 ହେଇଯିବ। ତା ମାନେ ମୁଁ ଏଇଠି ପାଇଗଲି ମାଇନସ୍ 5। ଠିକ୍ ସେଇଭଳି ଦେଖ, ଏଠି ବି ଜିରୋ ଅଛି, ଏଠି 3 ଅଛି। ହେଲେ 3ରେ କେତେ ଏଡ୍ କଲେ, ଡିଭାଇଡ୍ ବାଇ 2 କଲେ ମୋତେ ଜିରୋ ଦେବ ନା ମାଇନସ୍ 3 ଦେଇଦେବ। ସେଇଥିପାଇଁ ଦେଖ, 5 ପ୍ଲସ୍ ମାଇନସ୍ 5 0 ଦେବ, 3 ପ୍ଲସ୍ ମାଇନସ୍ 3 0 ଦେବ। ତା ମାନେ ଯୋଉ ଅନ୍ୟ ପ୍ରାନ୍ତ ବିନ୍ଦୁ ରହିଲା, ତାର ସ୍ଥାନାଙ୍କ ମତେ କେତେ ମିଳିଗଲା? ମାଇନସ୍ 5, 3। କେତେ? ମାଇନସ୍ 5, 3। ତା ମାନେ ଅପସନ୍ ସି ହେଇଯିବ 7 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଓ ସମାନ୍ତର ଜିଆ ମଧ୍ୟରେ, ମାନେ ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଆଉ ସମାନ୍ତର ଜିଆ, ଧରାଯାଉ ଇଏ ମୋର ଗୋଟେ ବୃତ୍ତ ହେଇଗଲା, ଦୁଇଟା ସର୍ବସମ ଆଉ ସମାନ୍ତର ବି, ଧରାଯାଉ ଇଏ ଏ ବି ସି ଡି ହେଲା, ଇଏ ଧରାଯାଉ ମୋର ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଲା, ଅର୍ଥାତ୍ ଏଠି ଏ ବି ଆଉ ସି ଡି ସମାନ୍ତର ଓ AB equal to CD ମଧ୍ୟ।
ଏ ବି ଯେତିକି ଦୈର୍ଘ୍ୟ, ସି ଡି ମଧ୍ୟ ସେତିକି ଦୈର୍ଘ୍ୟ, ଆଉ ଏମାନେ ସମାନ୍ତର। ତ ଯିଆ ମଧ୍ୟ ଦୂରତାଟା ମଧ୍ୟ 16 ସେଣ୍ଟିମିଟର। ଦେଖ, ଏଇ ଯୋଉ ଏ ବି ଜିଆ ଆଉ ସି ଡି ଜିଆ ମାନଙ୍କ ମଧ୍ୟ ଦୂରତାଟା ଏଇଟା ମତେ କେତେ ଦେଇଛି ରେ? 16। ମାନେ ଇଏ 8 ହବ, ଇଏ 8 ହବ, ଜଣା ପଡୁଛି ନା? ଇଏ 8 ହବ, ଇଏ 8 ହବ। ଆଉ ଯଦି ଏ ବି ଇକ୍ୱାଲ ଟୁ ସି ଡି, ମାନେ ଏ ବି ବି ମୋର 12 ଦେଇଛି, ସି ଡି ବି ମୋର 12 ଦେଇଛି, ତେବେ ସିଏ ମତେ କହିଛି, ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ ମାନେ କୋଉଟା? ଏଇଟା। ଦେଖ, ଇଏ ଯଦି 12 ହେଲା ତ ଇଏ 6 ହବ, ଇଏ 6 ହବ। ଠିକ ସେଇଭଳି ଇଏ ଯଦି ମୋର 12 ହେଲା, ଇଏ 6, ଇଏ 6 ହବ। ତ ଦେଖ, ଇଏ ଗୋଟେ ମୋର ସମକୋଣୀ ତ୍ରିଭୁଜ। ଇଏ ବାହୁଟା 8 ହେଇଗଲା, ଇଏ ବାହୁଟା 6 ହେଇଗଲା, ଇଏ ତାହେଲେ କେତେ ହେବ? 10 ହବ। 9 ନମ୍ବର କ୍ୱେଶ୍ଚନ ଦେଖ, ତ୍ରିକୋଣମିତି। ଇଏ ଗୋଟେ ତ୍ରିକୋଣମିତି ଗୋଟେ ଜବରଦସ୍ତ କ୍ୱେଶ୍ଚନ, ପୁରା ମଜା ଆସିଯିବା କଲାବେଳେ। ଦେଖ କେମିତି କରିବ ଏହାକୁ। ମତେ କହୁଛି sec 4 theta equal to cosec theta minus 30 degree ହେଲେ ଆଉ 4 ଥିଟାଟା ଗୋଟେ ସୂକ୍ଷ୍ମ କୋଣ, ତେବେ ଥିଟାର ମାପ କେତେ ହେବ? ମତେ ସେ ଦେଇଛି sec 4 theta equal to cosec theta minus 30 degree ଦେଇଛି। ଦେଖ, ଏଇଭଳିଆ କ୍ୱେଶ୍ଚନ ଥିଲା ଆଉ ତୁମକୁ ଥିଟା ଯଦି ମାଗିଛି, କ'ଣ କରିବ ତମେ? ଏପଟେ କସେକ୍ ଅଛି ନା, ଚେଷ୍ଟା କରିବ ଏହାକୁ ମଧ୍ୟ କସେକ୍ କରିବା ପାଇଁ। ଆଇଦାର ଏହାକୁ ସେକ୍ ଅଛି, ତମେ ଏଠି ମଧ୍ୟ ସେକ୍ କରିବା ପାଇଁ ଚେଷ୍ଟା କରିବ। ଦେଖ, ଆମେ ସେକ୍ 4 ଥିଟାକୁ ଲେଖିପାରିବା ନା କସେକ୍ 90 ମାଇନସ୍ 4 ଥିଟା ଲେଖିପାରିବା। ତାହେଲେ କସେକ୍ 90 ମାଇନସ୍ ଥିଟା ମତେ କେତେ ଦିଏ? ସେକ୍ ଥିଟା ଦିଏ। ତ ଏଠି ବି ଲେଖିପାରିବା ଆମେ କେତେ? କସେକ୍ ଥିଟା ମାଇନସ୍ 30 ଡିଗ୍ରୀ। ତ ଇଏ କସେକ୍, ଇଏ କସେକ୍ ତମର ଏବେ କଟିଯିବ। ତା ମାନେ ଏଇଟା ଇକ୍ୱାଲ ଟୁ ଏଇଟା ପାଇଲୁ, ଅର୍ଥାତ୍ 90 minus 4 theta equal to theta minus 30 degree। ତା ମାନେ ଏଠି କେତେ ଆସିଯିବ? ଇଏ 90 minus 4 theta minus theta plus 30 equal to 0। ତାହେଲେ ଇଏ 90, ଇଏ 30 ମିଶିଲେ କେତେ? 120 minus 5 theta equal to 0। ମାନେ 120 minus 5 theta equal to 0। ତାହେଲେ ଏଠି 5 ଥିଟା ଇକ୍ୱାଲ ଟୁ ଆମେ କେତେ ପାଇଯିବା? 120। ଯଦି 5 ଥିଟା ଆମର 120, ତେବେ ଥିଟା କେତେ ଆସିଯିବ? 120 ବାଇ 5, ମାନେ 5 ଦୁଣେ 10, 5 20, ମାନେ ଥିଟାର ଭ୍ୟାଲୁ କେତେ ପାଇଗଲୁ ଆମେ? 24 ଡିଗ୍ରୀ ପାଇଗଲୁ। ଅପସନ୍ ବି ହେଇଯିବ ତମର କ'ଣ ସଠିକ ଉତ୍ତର। ଅର୍ଥାତ୍ ତମେ ଯଦି ଏଇଭଳିଆ ଦେଇଛି, ଚେଷ୍ଟା କରିବ ସବୁବେଳେ ଏପଟେ ଯୋଉ ତ୍ରିକୋଣମିତିକ ଅନୁପାତଟି ରହିଛି ସେପଟେ ମଧ୍ୟ ସେଇଟାକୁ ଆଣିବା ପାଇଁ ଫର୍ମୁଲା ମାଧ୍ୟମରେ। ଆଜିର ଶେଷ ପ୍ରଶ୍ନ ଦେଖ, ସେ କହୁଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ଏବଂ ଯଦି ସମାନ ହେଲେ ତେବେ ସେମାନଙ୍କର ପରିସୀମାର ଅନୁପାତ କେତେ? ଦେଖ, ଯଦି ଇଏ ଗୋଟେ ତମର ବର୍ଗକ୍ଷେତ୍ର ହେଲା, ଇଏ ଗୋଟେ ତମର ବୃତ୍ତ ହେଲା, ଏମାନଙ୍କର କ୍ଷେତ୍ରଫଳ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଲେଟ୍ସ ମୁଁ କହିଲି କେତେ ହେବ ରେ? ଏ ସ୍କୋୟାର ହୁଏ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ସାଇଡ୍ ଗୁଡ଼ା ଏ ହେଲା, ତେବେ କ୍ଷେତ୍ରଫଳ ଏ ସ୍କୋୟାର ହୁଏ, ଯୋଉଟା ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ମାନେ କେତେରେ? ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ? Pi r square, pi r square। A square equal to pi r square ମତେ କ୍ୱେଶ୍ଚନରେ ଗିଭେନ୍ ଦେଇଛି। ତେବେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଦେଖ, ପରିସୀମା, ବର୍ଗକ୍ଷେତ୍ରର ପରିସୀମା କେତେରେ? 4a divided Bai ବୃତ୍ତର ପରିସୀମା କେତେରେ ବା ପରିଧି ଏଟାକୁ ଆମେ କହୁଛେ କେତେ? 2 ପାଇ ଆର୍ ହୁଏ। ଦେଖ, କାଟିଦିଅ, 2 କେ 2, 2 ଦୁଣେ 4, ମାନେ ମୁଁ ପାଇଗଲି 2a by pi r। ଏତିକି ପାଇଲା ପରେ ଦେଖ, ଆମର ଏତିକି କିନ୍ତୁ ଆନ୍ସରରେ ନାହିଁ। ତ କ'ଣ କରିବା ଆମେ? ଦେଖ, ଏଠି ଏ ସ୍କୋୟାର ଭ୍ୟାଲୁ ପାଇଛେ ପାଇ ଆର୍ ସ୍କୋୟାର। ଏ ସ୍କୋୟାର ଭ୍ୟାଲୁ କେତେ ପାଇଛେ? ପାଇ ଆର୍ ସ୍କୋୟାର। ତା ମାନେ ଏଇଠି ଯଦି ମୁଁ ଏ କେତେ ପାଇଯିବି ରେ? ଏ ଏଇଠି ମୁଁ ପାଇଯିବି ପାଇ ଆର୍ ସ୍କୋୟାର ରୁଟ୍ ଓଭର, ହଁ କି ନାହିଁ? ଅର୍ଥାତ୍ pi root over r square root over, ତା ମାନେ ରୁଟ୍ ପାଇ ଇଣ୍ଟୁ ଆର୍। ମାନେ ଏ ସ୍କୋୟାର ଯଦି ପାଇ ଆର୍ ସ୍କୋୟାର ହେଲା, ତାହେଲେ ଏ ଏଠି କେତେ ପାଇଯିବି? ପାଇ ଆର୍ ସ୍କୋୟାର ରୁଟ୍ ଓଭର, ତାର ବର୍ଗମୂଳ ନେବି। ଯଦି ପାର୍ଟ ପାର୍ଟ ତାକୁ କରିଦେବି, pi root over into r square root over, ତ ପାଇ ରୁଟ୍ ଓଭର ମତେ ପାଇ ଦେଇଦେବ, ରୁଟ୍ ପାଇ ଦେବ, ଆଉ ଆର୍ ସ୍କୋୟାର ରୁଟ୍ ଓଭର ବା ବର୍ଗମୂଳ ମତେ ଆର୍ ଦେବ। ତ ଏବେ ଏଇଠି ପକେଇଦେବି 2 ଇଣ୍ଟୁ ଏ ର ଭ୍ୟାଲୁ କେତେ? Root pi into r divided by pi r। ଦେଖ, ଇଏ ଆର୍ ଇଏ ଆର୍ କଟିଗଲା, ରହିଲା କିଏ? ଦେଖ, ରହିବ ଆମର, ଦେଖ, ଇଏ root pi into root pi କଲେ ପାଇ ଆସିବ। ତା ମାନେ ମୁଁ ଲାଷ୍ଟରେ ପାଇଗଲି 2 ବାଇ ରୁଟ୍ ପାଇ। ତ 2 ବାଇ ରୁଟ୍ ପାଇ କୋଉ ଅପସନ୍ ଅଛି? ଅପସନ୍ ବି ରେ ତମର ଅଛି। ଏ ସଠିକ ଉତ୍ତର। ଆମେ ଜାଣିଛୁ କ'ଣ? Root a into root a କଲେ ମୋତେ ଏ ଦିଏ। ଠିକ୍ ସେଇଭଳି ଯଦି root pi into root pi କରିବି, ମୋତେ ପାଇ ଦେବେ। ତଳେ ଗୋଟେ ପାଇ ଥିଲା, ଏଠି ଉପରେ ରୁଟ୍ ପାଇ ଥିଲା, ତ root pi into root pi କଲେ ପାଇ ଆସିବ। ତ ଇଏ ଥିଲା ଆଜି ଓଭରଅଲ୍ କିଛି ଇମ୍ପୋର୍ଟାଣ୍ଟ MCQ ସିରିଜର ଆମର, ଯୋଉଠିକି ଆମେ ଆଲଜେବ୍ରାର ବି MCQ କରିଛୁ ଆଉ ଟ୍ରିଗୋନୋମେଟ୍ରି ହେଇଗଲା, ତମ ଜୋମେଟ୍ରି ହେଇଗଲା, ସବୁର କରିଛୁ। ତ ଆଶା କରୁଛି ଏଇ ଯେଉଁ କ୍ୱେଶ୍ଚନକୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ, ଏଇ ସିମିଲାର ଟାଇପ୍ର ହିଁ କ୍ୱେଶ୍ଚନ ପାଇବ। ଟିକେ ଏପଟ ସେପଟ ରହିବ ଫର୍ମୁଲା ଟିକେ, ହୁଏତ ସିଲିଣ୍ଡର ଆମେ କରୁଛୁ, ହୁଏତ ପ୍ରିଜିମ୍ ପଚାରି ଦେଇପାରେ। ତେଣୁ ନେକ୍ସଟ ସିରିଜ୍ ମୁଁ ଆଉ ଏଇଭଳି କିଛି କ୍ୱେଶ୍ଚନ ବଛା ବଛା ଆଣିବି। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି ପ୍ରିପାରେସନ୍ ତମେ ଜୋରସୋର ଚଲେଇଥିବ।